ଏଇଥିରୁ ଦୁର୍ଭାଗ୍ୟଜନକ କଥା କିଛି ହେଇନାଇପାରେ। ଜଣେ ବହୁତ ସଚୋଟ ଅଫିସର, ଓଡ଼ିଶାରେ ଯଦି ନକ୍ସଲିସମ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହୁଛି। ଛତିଶଗଡ଼ରେ ଏବେ ସୁଦ୍ଧା ନକ୍ସଲିସମ ବନ୍ଦ ହେଇପାରୁନାହିଁ, ଓଡ଼ିଶାରେ ବନ୍ଦ ହେଇଛି। ସେ ଜୀବନକୁ ରିସ୍କ ନେଇକି ନକ୍ସଲ ସାଙ୍ଗରେ ଲଢ଼ିଛନ୍ତି। ସେ ଗଜପତି ଜିଲ୍ଲା ହଉ କିମ୍ବା ଆଇଜି ଅପରେସନ୍ସ ନକ୍ସଲ ମୁଭମେଣ୍ଟ ଏଗେନଷ୍ଟରେ ଯେଉଁ ବି କାମ କରିଥିଲେ, ତାଙ୍କ ଲାଇଫ୍ ପ୍ରତି ଥ୍ରେଟ୍ ଅଛି। ସେତିକି କାମ କରିବା ଲୋକଙ୍କ ଉପରେ ରାଜନୀତିକ ଉଦ୍ଦେଶ୍ୟରେ ଏଇଟା ନେଇଛନ୍ତି ବୋଲିକି ମୁଁ ଭାବିବି। ଏଇଟା ଠିକ୍ କଥା ନୁହେଁ। ସେଇଟା ବି ମୁଁ ତ ରାଜନୀତିକ ଉଦ୍ଦେଶ୍ୟରେ ଯେଉଁ ବି ବିଜେପି ନେତୃମଣ୍ଡଳୀ ଚାହୁଁଛନ୍ତି, ସେଇଟା ହେଉଛି। ଏଇଟା ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ କେବେ ବି ଅଫିସରମାନଙ୍କୁ କୌଣସି ଇଲେକ୍ସନ ପ୍ରକ୍ରିୟାରେ କେବେ ବି ବ୍ୟବହାର କରୁନାହାନ୍ତି। ବିଜେଡି ବହୁତ ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି। ଆମର କର୍ମୀ କୋଟିଏ, 1 କ୍ରୋର ମେମ୍ବରସିପ୍ ଅଛି। ଆମର କିଛି ଦରକାର ନାହିଁ। ବିଜେପି କି ଦରକାର ପଡ଼ିପାରେ, କିନ୍ତୁ ବିଜେଡି କି କିଛି ଦରକାର ନାହିଁ। ବିଜେପି 10 ବର୍ଷ ହେଲା କେନ୍ଦ୍ରରେ କ୍ଷମତାରେ ଅଛନ୍ତି। ଚାଷୀଙ୍କର ସମସ୍ୟାକୁ ଦୂର କରିପାରିଲେ ନାହିଁ। 2014ରେ କହିଥିଲେ, ଆମେ ଯଦି କ୍ଷମତାକୁ ଆସିବୁ, ମିନିମମ୍ ସପୋର୍ଟ ପ୍ରାଇସ୍ ଦୁଇ ଗୁଣ କରିବୁ, ଚାଷୀଙ୍କର ଇନକମ୍କୁ ଦୁଇ ଗୁଣ କରିବୁ। ଦୁଇଟା ବି ହେଲା ନାହିଁ। ଇଲେକ୍ସନକୁ 10 ଦିନ ଆଗରୁ ସେମାନେ ଚାଷୀଙ୍କୁ ମନେ ପକାଇଲେ। ମନେ ପକାଇକି 3100 ଟଙ୍କା ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ଦେବୁ ବୋଲି କହିଛନ୍ତି। ଏଇଥିରୁ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ? 10 ବର୍ଷ ଚାଷୀଙ୍କୁ ମନେ ପକାଇଲେ ନାହିଁ। ଏବଂ 2014ରେ ଆସିବା ବେଳେ କହିଥିଲେ, ଦରଦାମ ବୃଦ୍ଧିକୁ ଆମେ କମ୍ କରିବୁ, ତେଲ ଦର, ଡାଲି ଦର, ପେଟ୍ରୋଲ ଦର, ଡିଜେଲ ଦର, ମାଆମାନଙ୍କର ଏଲପିଜି ସିଲିଣ୍ଡର ଦର ସବୁକୁ କମ୍ କରିବି ବୋଲି କହିକି ଆସିଥିଲେ। ଆସିଲା ପରେ ଏ ସବୁ ପ୍ରତିଶ୍ରୁତିକୁ ଭୁଲିଗଲେ। ବହୁତ ବଡ଼ା ବଡ଼ା କଥା କହିଥିଲେ, ରୋଜଗାର ଦେବୁ, 2 କୋଟି ଯୁବକଙ୍କୁ ରୋଜଗାର ଦେବୁ ପ୍ରତିବର୍ଷ। ମୁଁ ଜାଣିବାରେ ବୋଧେ 2 ଲାଖ ରୋଜଗାର ବି ହେଇନାଇଥିବ। ଯଦି 2 କୋଟି କରିଥିଲେ, 10 କୋଟି ହେଇଥାନ୍ତା 10 ବର୍ଷରେ। ଓଡ଼ିଶାର ଭାଗ ପଡ଼ିଥାନ୍ତା 80 ଲାଖ। 80 ଲାଖ ନାହିଁ, 80,000 ବି ହେଇନାଇଥିବ କି 8,000 ଚାକିରି ବି ଦେଇନାଇଥିବେ ଭାରତ ସରକାର। ଏବେ ଇଲେକ୍ସନ୍ ଆସିଗଲା, ଯେଉଁ ବି ପ୍ରତିଶ୍ରୁତି ଦେଇଥିଲେ ସବୁରେ ଫେଲ୍ ମାରିଲେ। ଓଡ଼ିଶା ପ୍ରତି ଏତେ ଅବହେଳା, ଏତେ ଅନ୍ୟାୟ ହେଇଛି। ପ୍ରତିବର୍ଷ କୋଇଲାରୁ 27,000 କୋଟି ଟଙ୍କା ପାଉଛନ୍ତି ଏମସିଏଲ୍, ନାଲକୋ 3-4 ହଜାର କୋଟି ପାଉଛନ୍ତି, ରାଇଲୱେ 20-25 ହଜାର କୋଟି ପାଉଛନ୍ତି। ସବୁ ମିଶିଲେ ଓଡ଼ିଶାରୁ ନେବାଟା ପାଖାପାଖି 60-70 ହଜାର କୋଟି ଟଙ୍କା ହେଉଛି। କେନ୍ଦ୍ର ସରକାର ଦେଉଛନ୍ତି 5-6 ହଜାର କୋଟି। 10 ଗୁଣ ଅଧିକ ଟଙ୍କା ଓଡ଼ିଶାରୁ ନେଉଛନ୍ତି। ନେବା ବେଳେ ଚତୁର୍ଭୁଜ, ଦେବା ବେଳେ କାଳି ହାତ, ସେଇଆ ଚାଲୁଛି। ଏଇଟାକୁ ଯଦି ପ୍ରଶ୍ନ ପଚାରିବେ, ତାହେଲେ ରତ୍ନଭଣ୍ଡାର କଥା କହିବେ କି ଆହୁରି କିଛି କଥା କହିକି ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଅଶାଳୀନ ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିଛନ୍ତି। ଏଇଟାକୁ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆଉ ଓଡ଼ିଶାବାସୀ 1 ତାରିଖରେ ବହୁତ ଭଲ ଉତ୍ତର ଦେବେ, ଜବାବ ଦେବେ, ମୋର ଦୃଢ଼ ବିଶ୍ୱାସ ଅଛି।